ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଆମ ଘରେ ବିଟିଏସ୍ ସଙ୍ଗ ଲାଗିଲାଣି। ବିଟିଏସ୍ ମାନଙ୍କ ମୁହଁ ଦେଖାଗଲାଣି।
ଯାଇଥିଲା ତ ସେ ଗୀତ।
ଜଙ୍କୁକ୍ ଫିଫାକୁ ଯାଇଥିଲା, ଫିଫା ଯେଉଁ ଆୱାର୍ଡ଼, ଫିଫା ଆୱାର୍ଡ଼, ଆଚ୍ଛା, ଯାଇଥିଲା, ସେଥିପାଇଁ ଗାଉଥିଲା ନା କ'ଣ?
ସେ ଗୀତ ଗାଉଛି।
କୁ ଉଠିକିରି ଘଣ୍ଟାଏ ଢୋଳନ୍ତାଣି। ଯେହେତୁ ଜଙ୍କୁକ୍ ବିଟିଏସ୍ ଆର୍ମିଙ୍କ ସଙ୍ଗ ଲାଗିଛି, ତେଣୁକରି ଉଠିକିରି ଅନେଇଛନ୍ତି ତାଙ୍କ ବ୍ଲୁଟୁଥକୁ। ଜଲ୍ଦି ଆଜା ଆଜା ଆଜା, ମୁଣ୍ଡ ମୁଣ୍ଡ ଆ।
ତ ଆଜିର ସଣ୍ଡେ ସକାଳ ପୁରା ବିଟିଏସ୍ ସଙ୍ଗରେ ଆମ ଘର ପୁରା ଉଠୁଛି ପଡ଼ୁଛି। ବର୍ଷା ହିଁ ସକାଳୁ ଉଠିକି ଫାର୍ଷ୍ଟ କ'ଣ କରୁଛି ନା ବିଟିଏସ୍ ସଙ୍ଗ ଲଗେଇ ଦେଇଛି, ଯେମିତି କୁହୁ ଫୁର୍ତ୍ତି ହେବ, କୁହୁ ଉଠିବ। କୁହୁର ଫେଭରେଟ୍, ବର୍ଷାର ବି ସେ ଫେଭରେଟ୍, ଦୁଇ ଜଣଙ୍କର ବିଟିଏସ୍ ଫେଭରେଟ୍, ସେ ଦୁଇ ଜଣଙ୍କ ବିଟିଏସ୍ ଆର୍ମି। ତ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଏନ୍ଜୟ କରି ଚାଲିଛି, କାରଣ ଗୀତ ଗୁଡ଼ା ଶୁଣିବାକୁ ବି ଭଲ ଲାଗୁଛି କାନକୁ। ତ ଏଇଠି ମୁଁ ବେଡ଼୍ ଫେଡ଼୍ ସଜାଡ଼ି ଦେଲି, ତାପରେ ରେଡ଼ି ହେଇଗଲି, ଝାଡ଼ୁ ଫାଡ଼ୁ ଲଗେଇବି। ଆଉ ଲୁଗାପଟା ଗୁଡ଼ା କେତେ ଗୁଡ଼ିଏ ଶୁଖୁଥିଲା ସବୁ ମାନେ କାଲିର, ତ ତାକୁ ସବୁ ଫୋଲ୍ଡ କରି ଯାହା ଯେଉଁଟା ଜାଗାରେ ରଖିବାକୁ ପଡ଼ିବ। ଆଉ ବାହାରେ ତ ରାତି ସାରା ମୁଁ ରଖିପାରୁନି ଶୁଖେଇବାକୁ, ମାନେ ଏତେ ଡଷ୍ଟ, ଏତେ ଡଷ୍ଟ ହେଉଛି, ଘର ଭିତରେ ଆଣିକି ରଖୁଛି ସକାଳକୁ ତାପରେ ସେଗୁଡ଼ା ସବୁ ଝାଡ଼ି ଝୁଡ଼ିକିରି ମୁଁ ରଖାରଖି କରୁଛି। ତ ଆଜି କୁହୁକୁ ଦିଆହେଇଛି ଠାକୁର ପୂଜା ପାଳି। କାଲି ରାତିରେ ତାକୁ କୁହାହେଇଛି, ତୁ ସକାଳୁ କାଲି ଉଠିଲେ ତୁ ଠାକୁର ପୂଜା କରିବୁ। ତ ତେଣୁକରି ସିଏ ରେଡ଼ି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ତ ତାକୁ ସେଥିପାଇଁ ଗୀତ ଫୀତ ଶୁଣେଇକି ପୁରା ରେଡ଼ି କରାଉଛୁ, ଫୁର୍ତ୍ତି କରାଉଛୁ, ଯେମିତି ସେ ଯିବ। ତ ସେ ତାର ଗାଧେଇ ପଳେଇଲା, ଆଉ ବାକି ଆମମାନେ କେହି ଗାଧେଇ ଯିବାକୁ ରେଡ଼ି ହେଇନୁ। ମୁଁ ଏଠି ସକାଳୁ ପଳେଇଲି। ଆଜି ଭାବିଲି କ'ଣ ଗୋଟେ ଜଳଖିଆ ବନେଇବି। ତ ଏଠି ସୁଜି 2 କପ୍ ନେଇଗଲି, ସେଥିରେ 3-4 ଚାମଚ ଦହି ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ସୁଜି ଚକୁଳି କରିବି ବୋଲି ଭାବିଛି। ବା ଦହି ପକାଇବା ପୂର୍ବରୁ ତାକୁ ଆକ୍ଚୁଆଲି ପାଣି ଦେଇକି ମୋର ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ବଟ୍ ମୁଁ ଭୁଲିଗଲି, ଦହି ପକାଇ ଦେଇଛି। ତ ଯାହା ହଉ, ସେମିତିରେ ମୁଁ ତାକୁ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ମୁଁ ଏଇଟା ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି ଏମିତି ଗୋଟେ ହେବାର, କିନ୍ତୁ କ'ଣ କହିଲେ, ସେମାନେ କଲାବେଳେ କାହାର ଗୋଟେ ଦେଖିଥିଲି, ମାନେ ବହୁତ ନରମ ହେଇଥିଲା, ମୋତେ କାହିଁ ସେତିକି ନରମ ଲାଗିଲାନି, ବଟ୍ ଗରମ ଗରମ ଖାଇବାକୁ ମଜା ଲାଗିଲା ପୁରା। ଆଉ ଏଠି ମୁଁ ନଡ଼ିଆ ଚଟଣି ତା ସାଙ୍ଗକୁ ବନେଇବି। ନଡ଼ିଆ ନେଇଯାଇଛି ଆଉ ଗୋଟେ ଫାଳ ନଡ଼ିଆ, ସେଥିରେ ଟିକେ ଅଦା ଆଉ ରସୁଣ 3-4 କୋଲା ଆଉ କଞ୍ଚା ଲଙ୍କା 2ଟା। ତେନ୍ତୁଳି ଘରେ ମିଳିଲା ନାହିଁ, ତେନ୍ତୁଳି ଏଯାଏଁ ଆମର କିଣା ହେଇକି ଆସିନି, ବହୁତ ଦିନ ତେନ୍ତୁଳି ସରିଯାଇଛି। ଆଉ ଏଇଟା ଆମ୍ବୁଲ, ପାଡ଼ି ଆମ୍ବୁଲ ଆମର ଗାଁର। ଆଉ ସେଥିରେ ଦେଇଦେଲି ଟିକେ ବୁଟ ଡାଲି ଭଜା ଆଉ ବାଦାମ ଭଜା। ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତଡ଼କା ଦେଇଦେବା। ଆଉ ଚଟଣିଟା ସତରେ ମାନେ ଚକୁଳି ତ ଯାହା ସ୍ୱାଦ ଛାଡ଼ନ୍ତୁ ଥିଲା, କିନ୍ତୁ କ'ଣ କହିଲେ, ଚଟଣିଟା ତାର ଆହୁରି ଟେଷ୍ଟ ବଢ଼େଇ ଦେଲା, ଖାଇବାକୁ ବଢ଼ିଆ ଲାଗିଲା। ତ ଏଠି ଭୃଷୁଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷରେ ତଡ଼କା ଦେଇଦେବା। ଟେଷ୍ଟଟା ସତରେ ମୁଁ ଏବେ ସିନା ଭଏସ୍ ଓଭର୍ ଦେଉଛି, କିନ୍ତୁ ସକାଳ ଚଟଣିଟା, ଏ ବର୍ଷା ଚଟଣିଟା କେମିତି ହେଇଥିଲା? ବର୍ଷା, ଚଟଣି କେମିତି ହେଇଥିଲା? ମୋବାଇଲ ଖେଞ୍ଚୁଛି କମ୍ବଳ ଭିତରେ ପଶିକିରି। ଏବେ ରାତି ହେଇଗଲାଣି, ଭଏସ୍ ଓଭର୍ ମୁଁ ଦେଉଛି। ତ ଏଇଠି ମୋର ହେଇଗଲା ରେଡ଼ି ଚଟଣି। ତାପରେ ବନେଇବା ଚକୁଳି। ଚକୁଳି କଥା କ'ଣ କହୁଥିଲି? ହଁ, ମୁଁ ଯାହାର ଭିଡ଼ିଓ ଦେଖିଥିଲି ଯାହାଙ୍କର, ତାଙ୍କର ଚକୁଳିଟା କ'ଣ ମୁଁ ଗୋଟେ ଗଡ଼ବଡ଼ କରିଛି ମୁଁ ବୁଝିପାରୁନି। ସେ କାହିଁ ଦେଖାହେଉଥିଲା ପରେ ମାନେ ବହୁତ ଥଲ ଥଲ ପୁରା ନରମ ଦେଖାହେଉଥିଲା, ବଟ୍ ମୋର ସେଇ ହିସାବରେ ହେଲାନି। ଯେମିତି ମୋତେ ଲାଗିଲା ସୁଜିକି ବାଟି ଦେଇକି ମୁଁ ମଇଦା କରିଦେଇଛି। ଆଉ ସୁଜି ସିମେଇ ସବୁ ତ ସେଇ ମାନେ ମଇଦା ଜିନିଷ ନା, ତାର ପ୍ରୋସେସିଂରେ କେମିତି କ'ଣ କେଉଁଟା ଦାନା ଆସୁଛି, କେଉଁଟା ସିମେଇର ସେପ୍ଟା ଅଲଗା ଅଲଗା ଦାନା ଆସୁଛି, ପ୍ରୋସେସିଂ ହେଇକି ହେଉଛି। ବଟ୍ ମୋତେ ଏମିତି ଲାଗିଲା ମୁଁ ମଇଦା ରୁଟି କରିଦେଇଛି। ଏକ୍ଜାକ୍ଟ ମଇଦା ରୁଟି ନହେଲେ ମୋତେ ସେଇ ଟାଇପ୍ର କାହିଁ ଟିକେ ଲାଗିଲା, କିନ୍ତୁ ନରମ ନରମ ଥିଲା ଯେହେତୁ, ମାନେ ଆମେ ନରମ ନରମ ଥିଲା, ଆମେ ଗରମ ଗରମ ଖାଇଲୁ ବୋଲି, ନହେଲେ ତ ମୋତେ ଲାଗୁଛି ଟାଣ ହେଇଥାନ୍ତା କି କ'ଣ କେଜାଣି। ତ ମୁଁ ଏଠି ଦେଇ ସମସ୍ତଙ୍କୁ ଖାଇବାକୁ ମାନେ ରେଡ଼ି କରୁଛି, ସମସ୍ତଙ୍କୁ ଦେଇଦେବି। ଗାଧୁଆ ପାଧୁଆ ମୋର ଏଯାଏଁ ସରିନି। କ'ଣ ହେଉଛି, ଚାଲୁନି। ତ ସେମାନେ ସବୁ ଖାଉଛନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ କରିକି ଦେଇ ଚାଲିଛି। ମୁଁ ତା ଭିତରେ ଗାଧେଇକି ଏବେ ଆସିଲି। ତ ଗାଧେଇ ଆସି ମୁଁ ବି ଟେଷ୍ଟ କରୁଛି। ନାଇଁ, ଭଲ ଲାଗୁଥିଲା। ଆଉ ଉଷୁମ ଉଷୁମ ଖାଇଲି, ଯେଉଁ ଯେମିତି କହିଲି ଗରମ ଗରମ ଖାଇଲି ଚଟଣି ସହିତ, ଟେଷ୍ଟ ଭଲ ଲାଗୁଥିଲା। ବଟ୍ ମୁଁ ଆହୁରି ନରମ ଚାହୁଁଥିଲି, ବଟ୍ ହେଇପାରିଲାନି।
କ'ଣ ଗୋଟେ ହେଇଛି ମିସିଂ। ମୁଁ ଆଉ ଥରେ ତାକୁ ଦେଖିବି, ତାପରେ ଭଲସେ କରିବି। ଆଉ ଦେଖନ୍ତୁ, ବର୍ଷା ସେଠି ଅଗାଧୁଆ ଖାଇକିରି ଗଲା ଚକୁଳି ଆଉ ଚଟଣି। ଏବେ ଗାଧେଇ ପାଧେଇ ଆସିକିରି ତା ଡ୍ରେସ୍ ଜାଣୁଥିବେ, ଗାଧେଇ ଏଇନା ଆସି ପଖାଳ, ଟମାଟୋ ଚଟଣି ଆଉ ଆଚାର ଖାଉଛି। ମୁଁ ଏଇନା ବୟସ ପଡ଼ିଦେଲା, ମୋ ପେଟରୁ ଲାଳ ଗଡ଼ୁଛି ଖାଲି। ତ ଏଇଠି ଖାଇ ପିଇକିରି ଆଉ ଗୋଟେ ଯେଉଁ 2 କପ୍ ଚକୁଳିରୁ ଆଉ ମାନେ ଯାହା ସବୁ ସମସ୍ତେ ଆମେ ଖାଇଲୁ, ଆଉ ଗୋଟେ ଚକୁଳି ରହିଲା ଆଉ ଚଟଣି ବି ରହିଲା। ହଁ, କିଏ କେତେବେଳେ ଖାଇଦେବ, ନହେଲେ ସନ୍ଧ୍ୟାବେଳେ କିଏ ଚିନୁ ଖାଇବ କି କ'ଣ।
ମାମୁଁ ପେଁକାଳି ବଜାଉଛି। ମାମୁଁ ବେବିର ପେଁକାଳି ନେଇ ବଜାଉଛି। ଦେଖିଲୁ, କୁହୁ କଣ୍ଢେଇର ହାତ ନା ଖଣ୍ଡିଆ ହେଇଯାଇଛି।
ମୁଁ କଣ୍ଢେଇ ସିଙ୍ଗଡ଼ା ବି ଖାଇପାରୁନି ନା କ'ଣ ମୁଣ୍ଡ?
ମାମୁଁ କେମିତି କ'ଣ ଆଇଛି ବା ଘରକୁ? ମଜା ଶୋଇଲେଣି ତଳେ।
ସନ୍ଧ୍ୟାବେଳେ ଚା ଜଳଖିଆ ସାଙ୍ଗରେ ବାବୁ ଆଉ ଜିନୁ, ପିହୁ, ଜୋଜୋ ଏମାନଙ୍କ ସାଙ୍ଗରେ ଢେର ସାରା ଭିଡ଼ିଓ କଲେ, କଥାବାର୍ତ୍ତା ମସ୍ତି ହେଇଗଲା। ବାବୁ ଭାଇ ଆମର ତଳ ଘରୁ ଆଜି ଉପର ଘରକୁ ପଳେଇ ଆସିଛନ୍ତି ଆଉ ଜୋଜୋକୁ କନ୍ଦଉଛନ୍ତି, ଆପଣମାନେ ଶୁଣିଲେ। ତ ଏମିତି ଚାଲିଛି। ତ ଚା ଜଳଖିଆ ଖାଇସାରିଲା ପରେ ମୁଁ ଚାଲିଗଲି ଟିକେ ଘରର ବେଡ଼ସିଟ୍ ହେରା ଚେଞ୍ଜ କରିବି। କୁସନ୍ କଭର୍ ବହୁତ ଦିନ ହେଲାଣି ମଇଳା ହେଇ ପଡ଼ିଛି, ସେଇଟା ଚେଞ୍ଜ କରି ଏଇ ବ୍ଲାକ୍ କଲର୍ ଯେଉଁ ନର୍ତ୍ତକୀ ମାନେ ଡ୍ୟାନ୍ସ କରୁଥିବେ, ସେଇଟା ସେଇ ଡିଜାଇନଟା ପକେଇବି ଏଥିରେ। ଆଉ ସକାଳେ ନା ବିଲକୁଲ ବି ଟାଇମ୍ ରହୁନି, ମାନେ ଗାଧେଇ ପାଧେଇ ପୁଣି ଅଫିସ୍ ବାହାରେ ବେଡ଼ସିଟ୍ ଚେଞ୍ଜ କରି ଏସବୁ ଘରର ବାକି କାମ ଏଗୁଡ଼ା ସବୁ କଲାବେଳକୁ ଏକ୍ସଟ୍ରା ଏଇ ଯେଉଁ କାମ ଗୁଡ଼ା ହେଇପାରୁନି। ତେଣୁକରି ମୁଁ କହିଲି ଆଜି ସନ୍ଧ୍ୟାବେଳେ ହିଁ ଏଗୁଡ଼ା ସବୁ ସାରିଦେବି। ଏ ଦେଖନ୍ତୁ, ଏଇ କୁସନ୍ କଭର୍ ଚେଞ୍ଜ କରିଦେଲି। ଏମିତି କୁସନ୍ କଭର୍ କାହିଁ ବହୁତ ଦିନ ହେଲେ ମଇଳା ହେଇପଡ଼ିଥିଲା, ମୁଁ ଜମା ବି ମାନେ ଚେଞ୍ଜ କରୁନଥିଲି। କେଉଁଠି ତାକୁ ସଠିକ୍ ଜାଗା ପାଉନଥିଲି, କେଉଁଠି ପକେଇବି, ସଜେଇ କିଛି କରିବି। ଫାଇନାଲି ମୁଁ କହିଲି ଛାଡ଼, ଏତେ ଦିନ ହେଲାଣି, ଚାଲ କେଉଁଠି କ'ଣ ତାକୁ ଠିକାନା ଲଗେଇବା ଆଉ ଚେଞ୍ଜ କରିବା। ତ ଚାଲି କୁସନ୍ କଭର୍ ପକେଇଦେଲି ଆଉ ବେଡ଼ସିଟ୍ଟା ବି ଆମ ରୁମ୍ର ଚେଞ୍ଜ କରିଦେବି। ଡାଇନିଂ ହଲ୍ର ସିଙ୍ଗଲ୍ ବେଡ଼୍ର ବେଡ଼ସିଟ୍ ବି ଚେଞ୍ଜ କରିଦେବି ଆଉ ପିଲୋ କଭର୍ ସବୁ ଚେଞ୍ଜ ଚାଞ୍ଜ ହେବ। ଏଇ ବେଡ଼ସିଟ୍ଟା ନା ୱିଣ୍ଟରରେ ବଢ଼ିଆ ଉଷୁମ ଲାଗେ ପକେଇବାକୁ। ସମରରେ ମୁଁ ଟିକେ ଆଭଏଡ଼ କରେ, କମ୍ ପକାଏ। ଏସିରେ ଚଳିଯିବ, ଫିର୍ ବି ମୁଁ ଟିକେ କମ୍ ପକାଏ। ଆଉ କିନ୍ତୁ ୱିଣ୍ଟରରେ ବାର ବାର ପକାଇବାକୁ ଭଲ ଲାଗେ ଏଇଟା, କାରଣ ଏଇଟା ଉଲେନ୍ ଭାଗ ଅଛି। ଏ ବେଡ଼ସିଟ୍ଟା ବଢ଼ିଆ ଉଷୁମ ଲାଗେ ମାନେ ୱିଣ୍ଟରରେ। ତ ହେଇଗଲା, ବେଡ଼ସିଟ୍ ଫେଡ଼ସିଟ୍ ଏ ଘର ଚେଞ୍ଜ ହେଇଗଲା। ଆଉ ଲୁଗା ଷ୍ଟାଣ୍ଡ ଦେଖନ୍ତୁ, ମୁଁ ଘର ଭିତରକୁ ନେଇଯାଇଛି ଆଉ ଏଠି ଫ୍ୟାନ୍ ଦେଇକିରି ଲୁଗା ଆଉ ଟିକେ ଶୁଖେଇଦେବି। ଦେଖନ୍ତୁ, ଲୁଗା ଦିନ ସାରା କଡ଼ା ଖରା ହେଉଥିଲା, ଶୁଖି ଯାଇଥିବ। ବଟ୍ ଆମ ପିଲାମାନଙ୍କୁ ଯେତେ ମୁଁ କହିବି ଘରକୁ ନେଇ ଆସିବ ସନ୍ଧ୍ୟା ହଉ ହଉ, ଜମା ବି ଆଣିବେନି। ଲୁଗାପଟା ତୋଳିବେନି କି ଯଦି ଓଦାଳିଆ ଥିବ ତାକୁ ଘରକୁ ବି ଷ୍ଟାଣ୍ଡ ଆଣିବେନି। ତ ମୁଁ ସବୁଦିନ ଆସିଲା ବେଳେ ଘରକୁ ଷ୍ଟାଣ୍ଡ ଆଣିବି, ନା ତ ଲୁଗା ଶୁଖିଥିବ ଯଦି ପୁଣି ଏମିତି ଫ୍ୟାନ୍ ବୁଲେଇକିରି ଆଉ ଥରେ ଶୁଖେଇବାକୁ ପଡ଼ିବ। ଯେତେ ମୁଁ ମନେ ପକେଇଯିବି, ଜମା ବି ଜମା ବି ଘରକୁ ଆଣିବେନି କେଉଁଦିନ। ତ ଏଠି ମୁଁ ଚାଲିଗଲି କିଚେନ୍କୁ, ଚା ବାସନ ଧୁଆ ଧୁଇ କରିବି। ଆଉ ବାସନ ଗୁଡ଼ା ସବୁ ଗଦାଇ ବାସନ ବାସନ ଷ୍ଟାଣ୍ଡରେ ମଜା ହେଇକି ଦିନର ଅଛି, ତ ତାକୁ ସବୁ ଲଗେଇଦେବି ବାସନ ଷ୍ଟାଣ୍ଡରେ ଆଉ ଚା ବାସନ ମାଜିଦେବି। ତାପରେ ସନ୍ଧ୍ୟାବେଳର ରୋଷେଇ ପତ୍ର, ରାତି ପାଇଁ ଯାହା ଖାଇବା ପିଇବା ଜିନିଷ ଦେଖିବା କ'ଣ ଅଛି କ'ଣ ନାହିଁ, ସେଇଟା ସବୁ କରିବା। ତ ଥଣ୍ଡା ଥଣ୍ଡା ପାଗକୁ ଶୀତ ଶୀତ ବି ଟିକେ ଲାଗୁଛି, ବଟ୍ ଟିକେ ବସି ପଡ଼ିଲେ ଶୀତ ଦିନେ ନା ଆଉ କାମ କରିବାକୁ ମାନେ ବହୁତ ଶୀତ ଲାଗୁଛି, ଇଚ୍ଛା ହେଉନି କରିବାକୁ। ମୁଁ ତ ତେଣୁକରି ଓଦାପଟା ତ ହେଲେଣି, ଭଲସେ ଆଜି କାମ ସାରିକି ଯିବି। ତ ଆଜି ହେଉଛି ସଣ୍ଡେ, କାଲି ତ ମଣ୍ଡେ, ପୁଣି ସ୍କୁଲ କୁହୁର ସ୍କୁଲ ଆରମ୍ଭ ହେଇଯିବ। ସକାଳୁ ସକାଳୁ କ'ଣ ଜଳଖିଆ ପତ୍ର ନିହାତି ଦେବାକୁ ପଡ଼ିବ। ମହାରାଣୀକି ବିସ୍କୁଟ, କଦଳୀ ଏଗୁଡ଼ା ସବୁ ଦେଲେ ସେ ଫେରେଇ ଫେରେଇକି ନେଇ ପଳେଇ ଯାଉଛନ୍ତି। ତ ତାକୁ ନିହାତି ଗୋଟେ କ'ଣ ବନେଇବାକୁ ଦେବ, ପାସ୍ତା, ଇପି, ମ୍ୟାଗି ଆଉ ପ୍ୟାନକେକ୍ ଏଗୁଡ଼ା ସବୁ ବନେଇକି ଦେଲେ ପୁରା ଆରାମସେ ସବୁ ପୋଛି ପାଛି ଖାଇଦେଇକି ଆସିବେ। ବଟ୍ ଯଦି ପରଟା ଭଜା ଦେଉଛନ୍ତି, ଭଜା ଛାଡ଼ି ଦେଇ ପଳେଇ ଆସିବ, ପରଟାକୁ ଖୁଣ୍ଟି ଖାଣ୍ଟି ଖାଇବ। ଆଉ ଏମିତି ସବୁ କରୁଛି। ତ ପାସ୍ତାଟା ଏମିତି ବଏଲ୍ କରିବାକୁ ନା ମାନେ ସକାଳୁ ବଏଲ୍ କଲେ ମୋତେ ଟାଇମ୍ ହେବନି, ବହୁତ ବି ଟାଇମ୍ ଲାଗିବ। ସକାଳୁ ତ ଯେଉଁ ଟାଇମ୍ରେ ଉଠୁଛି, ମୋତେ ସେତେବେଳେ ପୁରା ସବୁବେଳେ ଡିପ୍ ସ୍ଲିପ୍ ଥାଏ ପୁରା।
ବଟ୍ କୁହୁ ପାଇଁ ଉଠିବାକୁ ପଡ଼େ। ଆଉ ଚିନୁ ତ ସହଜେ ତାକୁ ତ ଥାଇରଏଡ଼, ସକାଳୁ ଏତେ ସକାଳୁ ଉଠିକି ଥଣ୍ଡାରେ ପାଣି ହାତ ହେଲେ ତାକୁ ଛିଙ୍କ ପ୍ରବଳ ହେବ। ଦୁଇରେ ତାର ଏବେ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଟିକେ ମର୍ଣ୍ଣିଂର ୱିକନେସ୍, ଉଠିବାକୁ ତ ଇଚ୍ଛା ହେବନି ଖାସ୍ ନା। ତ ଏବେ ରେଗୁଲାର ମୁଁ ହିଁ ଜଳଖିଆ ପତ୍ର ବନେଇକିରି କୁହୁକୁ ଦେଉଛି। ତ ସେଥିପାଇଁ ମୁଁ ପାସ୍ତା ଆଜି କିଛି ଗୋଟେ ଗୋଟେ ପ୍ୟାକେଟ୍ର ଅଳ୍ପ ଟିକେ ଗୋଟେ ବଳିଥିଲା, ଆଉ ପ୍ୟାକେଟ୍ ଏମିତି ମିଶେଇ ମାସେଇକିରି ବଏଲ୍ କରିଦେବି ଭଲସେ। ଲୁଣ ଟିକେ ପକେଇକିରି ବଏଲ୍ କରିଦେବି। ବଏଲ୍ ତାପରେ ଥଣ୍ଡା ହେଲା ପରେ ଛାଣିଦେବି, ତାକୁ ପାଣିରେ ଟିକେ ଧୋଇଦେବି। ତାପରେ ଥଣ୍ଡା ହେଲା ପରେ ଭଲସେ ଫ୍ରିଜରେ ରଖିଦେବି। ଆଉ ତା ସାଙ୍ଗରେ କ୍ୟାପ୍ସିକମ୍ ଆଉ ଗାଜର କାଟିକି ବି ଧୁଆ ଧୋଇ କରି କାଟିକି ଫ୍ରିଜରେ ରଖିଦେବି, ଯେମିତି ମୋତେ ସକାଳୁ ବନେଇଲା ବେଳକୁ ଇଜି ହେବ। ତ ମାନେ ଏମିତି ଚାଲିଛି ମୋର ସକାଳୁ ଆଜି କାମ। ତାପରେ ତାପରେ ଖାଲି କାମ ଚାଲିଛି, ଫୁର୍ସତ ନାହିଁ। ତ କ'ଣ କରିବା, କାମ ତ କରିବାକୁ, ମାନେ କାମ କରିବାକୁ ତ ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ପୁରା, ମାନେ କ'ଣ କହିଲେ, ତାପରେ ତାପରେ କାମ କରିବାକୁ ତ କିଛି ବି ମାନେ କାହାକୁ ବି ଭଲ ଲାଗିବନି, ମୋତେ ବି ଭଲ ଲାଗେନି। ତ ଏଠି ଦେଖନ୍ତୁ, କୁସନକୁ ମୁଁ ଏଠି ଠିକାନା ଲଗେଇ ଦେଇଛି, ଏଠି ତିନିଟା ରଖିଦେଇଛି, ଆଉ ଚିନୁ ରୁମ୍କୁ ଦୁଇଟା ଦେଇଦେଇଛି ରଖିବା ପାଇଁ, ମାନେ ପକାଇବା ପାଇଁ ତାଙ୍କ ବେଡ଼୍ ଉପରେ। ତ ଏଠି କ୍ୟାପ୍ସିକମ୍ ଗାଜର ମୁଁ କାଟିଦେଇ। ହଁ, ମୁଁ କାମ କଥା କ'ଣ କହୁଥିଲି, କାମ କାହାକୁ ସବୁବେଳେ ଏମିତି ତାପରେ ତାପରେ କରିବାକୁ ଭଲ ଲାଗେ? ମୋତେ ତ ଜମା ଭଲ ଲାଗେନି। ବେଳେବେଳେ ମୋର ମନ ହେଇଥିବ, ବେଳେବେଳେ କ'ଣ ପ୍ରାୟ ଟାଇମ୍ ତ ମନ ହେଇଥିବ ଯଦି ସବୁତକ ଗୋଡ଼େଇ ପୋଡ଼େଇକିରି କାମ ସବୁ କରିଦେବି। ଆଉ ବେଳେବେଳେ କିଛି କରିବି ଆଉ କିଛି କରିବିନି, ହେ କାଲି କରିବି, ହେ ଆଜି କରିବି, ଏମିତି ଭାବିକି ରହିଯାଏ। ବଟ୍ କରିବାକୁ ପଡ଼େ, କମ୍ ବେଶୀ କମ୍ ବେଶୀ ସମସ୍ତଙ୍କୁ କରିବାକୁ ପଡ଼େ। କାହାକୁ କେଉଁ ଦିନ ବେଶୀ କରିବାକୁ ପଡ଼ୁଛି, କେଉଁଦିନ ମୋତେ ବେଶୀ, କେଉଁଦିନ ଚିନୁକୁ ବେଶୀ, କେଉଁଦିନ ବର୍ଷାକୁ ଟିକେ ବେଶୀ, ଏମିତି ପଡ଼ିଯାଏ। କିନ୍ତୁ ସେଇଟା ମାନେ ବେଳେବେଳେ ରୁହେ। ତ ମୋର ସକାଳ ଜଳଖିଆ ପିହୁର ଯୋଗାଡ଼ କରିଦେଲି। ତାପରେ ଏଠି ଚାଲିଗଲି, ଟିକେ ସୁଜି କ୍ଷୀରି ବନେଇଦେବି। ସୁଜି କ୍ଷୀରି ପାଇଁ ସୁଜି ଟିକେ ଗୁଆ ଘିଅ ଦେଇ ଭାଜିଦେଲି। ଆଉ ସେପଟେ ମୋର କ୍ଷୀର ସିଝି ଯାଇଛି, ଫଟାଫଟ ଏବେ ସୁଜି କ୍ଷୀରି ହେଇଯିବ। ତ ଫୁଟିଗଲା ପରେ ମୁଁ ଦେଇଦେବି ଚିନି, ତାପରେ ଲାଷ୍ଟକୁ ଟିକେ ଦେବି ଲୁଣ। ତାପରେ ମିଲ୍କ ମେଡ଼୍ ଘରେ ଅଛି ତ ମିଲ୍କ ମେଡ଼୍ ତ ନିହାତି ଦିଆ ହେବ ହିଁ ହେବ। ତ ଟେଷ୍ଟି ଟେଷ୍ଟି ମୋର ଏଇନା ବନିଯିବ ସୁଜି କ୍ଷୀରି। ତ ତାପରେ ଦେଖିବା କ'ଣ ରୋଷେଇ କରିବା। ତ ହଁ, ମୁଁ କ'ଣ କହୁଥିଲି ଯେ ହଁ, କାମ କଥା ତ କମ୍ ବେଶୀ ତ ସମସ୍ତଙ୍କୁ କରିବାକୁ ପଡ଼ିବ। ବଟ୍ ମୋ ସାଙ୍ଗମାନେ ଦେଖା ହେବେ ଯିଏ ଯେ ହଁ, ତୁ ତ ମ୍ୟାରେଜ୍ କରିନୁ, ଆଉ ସାଙ୍ଗ ହୁଅନ୍ତୁ, ଚିହ୍ନା ପରିଚୟ ଲୋକ ବି ଦେ, ତୁ ତ ମ୍ୟାରେଜ୍ କରିନୁ, ବିନ୍ଦାସ ଲାଇଫ୍ ତୋର, ବିନ୍ଦାସ ଖାଇ ପିଇକି ବୁଲୁଥିବୁ, ଖାଲି ମଜାମସ୍ତି କରୁଥିବୁ। ଆଉ ଏ ଦେଖନ୍ତୁ, ବିନ୍ଦାସ ଲାଇଫ୍ ମୋର, ବିନ୍ଦାସ ଲାଇଫ୍ ମୋର, କ'ଣ କହିବା ଆଉ। ଘର କାମ, ବାହାର କାମ ସବୁତକ କରିବାକୁ ପଡ଼ୁଛି। ଏବେ ସହଜରେ ଟିକେ ବେଶୀ ବେଶୀ କ'ଣ, ଦିନରେ ତ ଖରାବେଳ ଟାଇମ୍, ଲଞ୍ଚ ଟାଇମ୍ରେ ତ ମୁଁ କିଛି ବନଉନି, ଯାହା ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ଯାହା ବନଉଛି। ଆଉ କରିବାକୁ ହିଁ ପଡ଼ିବ, ନହେଲେ କେମିତି? ମ୍ୟାରେଜ୍ କରୁ ଜଣେ ବା ଅନମ୍ୟାରେଡ଼୍ ରହୁ, ଯାହାହେଲେ ବି ତାକୁ କରିବାକୁ ପଡ଼ିବ। ବାପା ମା, ଭାଇ ଭଉଣୀ ସମସ୍ତଙ୍କ ପ୍ରତି କିଛି ନା କିଛି ରେସ୍ପନ୍ସିବିଲିଟି ସମସ୍ତଙ୍କର ରହୁଛି। ତ ଏଇଠି ମୋର ଅଟା ଚକଟି ମୁଁ ବାହାର ପଡ଼ିଲି। ଆଉ ସାଇଡ଼୍ରେ ମୁଁ ଦେଖିଲେ ବେଲଣା ଗାଡ଼ି ପେଡ଼ି ଆଉ ଡେଲି ମୁଁ ଧୋଇବି। ଯେମିତି ମୁଁ କହେ, କାଳେ କକ୍ରୋଚ ଆସି ବୁଲାବୁଲି କରିଦେଇଥିବ ତା ଉପରେ, ମୋତେ ମାନେ ଅନହାଇଜେନିକ୍ ପୁରା ଲାଗେ। ତେଣୁକରି ମୁଁ ତାକୁ ଧୁଆ ଧୋଇ କରି ଶୁଖେଇ ସାଖେଇ ରେଡ଼ି କରିଦେଇଛି। ଏପଟେ ମୋର ଅଟା ଚକଡ଼ା ହେଇଗଲା। ଆଉ ତାପରେ ଯିବା ରୁଟି ଫୁଟି ବେଲିବା, ବିନ୍ଦାସ ଲାଇଫ୍ ଏନ୍ଜୟ କରିବା। ଏ ଲାଇଫ୍ର ଗୋଟେ ମଜା ଅଛି। ଆକ୍ଚୁଆଲି କେହି ମାନେ କ'ଣ କହିଲେ, ଇମୋସନ୍କୁ ହର୍ଟ କଲା ବାଲା କେହି ନାହାନ୍ତି। ଆଉ ନିଜେ ନିଜ ଇଚ୍ଛାର ମାଲିକ, ନିଜ ଇଚ୍ଛା ଖୁସିରେ ସମସ୍ତଙ୍କ ପାଇଁ କରିବା, ତା ମାନେ ସେ ଜିନିଷର ମଜା ଗୋଟେ ଅଲଗା। ଖୁସିରେ ଘର ଲୋକଙ୍କ ପାଇଁ କାମ କରିବା, ଘର ଲୋକଙ୍କ ପାଇଁ କ'ଣ, ନିଜେ ତ ଖାଇବା ନିଜେ କରିବା ଆଉ ବାଧ୍ୟ ଆଉ କରିବା। ଆଉ ଯାହା ଏକ୍ସଟ୍ରା କାମ ଗୁଡ଼ା ରହିଯାଉଛି, ସେଇଟା ତ କରିବାକୁ ପଡ଼ିବ। ଘରର ମେଣ୍ଟେନ୍ ନହେଲେ ହେଇପାରିବନି, ସବୁ ଜିନିଷ ଚାଲିବନି, ଲାଇଫ୍ଟା କେମିତି ଚାଲିବ? ସବୁ ତ ମାନେ ତ ଯଦି ରୁଲ୍ ରେଗୁଲେସନ୍ ହିସାବରେ ସକାଳୁ ରାତି ଯାଏଁ କିଛି ନା କିଛି କାମ ନହେବ କି ଘର ମାନେ ଯେକୌଣସି ଜିନିଷ ବି ହେଉ, ଯଦି ଆମେ ନ କରିବା ଠିକ୍ସେ ତ କିଛି ବି ମେଣ୍ଟେନ୍ ହେଇପାରିବନି, ମାନେ ଇନଡିସିପ୍ଲିନ୍ ଲାଇଫ୍ ହେଇଯିବ। ତେଣୁକରି ଡିସିପ୍ଲିନ୍ ଲାଇଫ୍ ପାଇଁ ଏମିତି କିଛି କ'ଣ, ସମସ୍ତଙ୍କୁ ତାଙ୍କ ଲାଇଫ୍ରେ କିଛି ନା କିଛି ଘର ସଜାଠୁ ଆରମ୍ଭ କରି ସବୁ ଦେଖିବାକୁ ପଡ଼ିବ, କରିବାକୁ ପଡ଼ିବ। ତ କୁହୁ ମହାରାଣୀଙ୍କର ଯେଉଁ ହାତ ଆଙ୍ଗୁଠି ଉପରଟା ଖଣ୍ଡି ଯାଇଛି, ତା ଦ୍ୱାରା ସେ କିଛି ବି ଅଇଁଠା ହାତ ହେବେନି, ଜଳଖିଆ ଖାଇବେନି, କିମ୍ବା ମନ ପଡ଼ିଯାଉଛି ଯଦି ଜଳଖିଆ ଖାଇବେନି, ମନ ନାହିଁ ଯଦି ଖାଇବ, ମନ ପଡ଼ି ଜଳଖିଆ ଖାଇବନି କି ଭାତ ଫାତ ଖାଇବନି, ତାକୁ ଖୁଆଇ ଦେବାକୁ ପଡ଼ୁଛି। କେତେବେଳେ ଚିନୁ ଖୁଆଇଦିଏ, ନହେଲେ ତ ମୁଁ କେତେବେଳେ ଖୁଆଇଦିଏ। ଆମର ଖାଇବା ପିଇବା ସମସ୍ତଙ୍କୁ ସରିଲାଣି। ରାତି ବାସନ ମଜାମଜି ମୁଁ କରିଦେଲି। ଏବେ ଯିବା ଶୋଇବା।
ତ ବାସନ କୁସନ ମାଜି ଆସିଲା ପରେ ଦେଖିଦେଲି କ'ଣ ଖାଇବା ଟିକେ ଟିକେ କ'ଣ ବଳିଥିବ ଯଦି। ବଳିଛି ତ ସୁଜି କ୍ଷୀରି ବି ବଳିଛି, ତାକୁ ଟିକେ ସଜାସଜି କରି ଫ୍ରିଜରେ ରଖିଦେବା। ତାପରେ ଯିବା ଘରକୁ ଯିବା। ଘରେ ମୋର ଲୁଗା ଶୁଖି ଯାଇଥିବ, ଫ୍ୟାନ୍ ଲଗେଇ ଦେଇ ଯାଇଥିଲି, ସବୁ ଏଗୁଡ଼ା ସବୁ ଶୁଖିଯାଇଛି। କୁହୁର ସ୍କୁଲ ଡ୍ରେସ୍ ସବୁ ରେଡ଼ି କରିକି ଥୋଇଦେବି, ସକାଳୁ ସେ ପିନ୍ଧିକି ଯିବ। ଆଉ ବାକି ତାକୁ ଲୁଗାପଟା ରଖିଦେବି ଯାହା ଯେଉଁ ଜାଗାରେ, ଆଉ ଯେଉଁଟା ଓଦା ଥିବ ଏଇ ରୁମ୍ରେ ରଖିଦେବି। ସକାଳକୁ ବାହାରକୁ ନେବି, ବାଲକୋନିକି ନେବି। ଜମା ଏବେ ଯିବେନି, ପୁରା କୁହୁଡ଼ି ଡଷ୍ଟ ଲାଗି ପୁରା ଲୁଗାପଟା ଗୁଡ଼ା ଖରାପ। କୁହୁ ଏଠି ତାର ଗାଧେଇ, ମାନେ ଗାଧେଇ କହିଲି, ଖାଇ ପିଇକି ଆସି ଏଠି ଡିଆଁ ଡେଇଁ କରୁଛି, ଶୋଇବାକୁ ରେଡ଼ି ହେଉଛି। ଆଉ ଏପଟେ ମୁଁ ବି ସବୁ କାମ ସାରିକି ରେଡ଼ି ହେଲି। ଏବେ ବିନ୍ଦାସ ଲାଇଫ୍, ମାନେ ଶୀତ ଦିନେ କମ୍ବଳ ଭିତରେ ବସି ମୋବାଇଲ ଦେଖିବା, ସେଇଟା ହିଁ ବିନ୍ଦାସ ଲାଇଫ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ବିଲକୁଲ ଭୁଲିବେନି। ବହୁତ ସାରା ଭଲ ପାଇବା ମୋ ତରଫରୁ ଆପଣମାନଙ୍କୁ। Bye bye, good bye, good night, sweet dream.